ହ୍ୟାଲୋ, ହାଏ, ନମସ୍କାର। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିସୋଲେଟ୍ ଟ୍ରିପରକୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଜି ମାନେ ଯାଉଛି ସୁଟ୍ କରିବା ପାଇଁ। ଯେହେତୁ ଆଜି ମହାଶିବରାତ୍ରି, ଆପଣମାନଙ୍କୁ ମୋର ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଗୋଟେ ନୂଆ ଭିଡ଼ିଓ ସୁଟ୍ କରିବାକୁ ଯାଉଛି, ତ ଭାବିଲି ଏଇ ପ୍ଲେସ୍ଟାରୁ ହିଁ ଷ୍ଟାର୍ଟ କରିବି, ଯେଉଁ ଲେଖା ହେଇଛି we love ହାଟଡ଼ି। ମୋ ସହିତ ଆଜି ଅଛି ଅଜୟ। ତ ଆଜି ସକାଳୁ ଏମିତି ମନ୍ଦିର ବି ଯିବାର ଥିଲା, ମନ୍ଦିର ବି ଗଲି ନାହିଁ। ତ ଭାବିଲି ଏକାଥରେ ଯାଇକି କପିଳାସରେ ଠାକୁରଙ୍କ ଦର୍ଶନ କରିବି। ତ ଚାଲନ୍ତୁ ଯିବା କପିଳାସ, ଦେଖିବା ସେଠି କ'ଣ କେମିତି। ତ ଏଇଟା ମୋର କପିଳାସ ମାନେ ହେଇଗଲାଣି ପାଖାପାଖି 4 ଥର ଯିବା ହେବ ଏଇଟା, 4-5 ଥର। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ କପିଳାସ। ତ ଏବେ ଯିବୁ ଦର୍ଶନ କରିବାକୁ। ତଳେ ଅଛୁ ଆମେ ଏବେ, ତ ଏବେ ଉପରକୁ ଯିବୁ। ତ ଯଦି ଆସିକି ଗାଡ଼ି ପାର୍କିଂ କରିବାକୁ ଯାଇଛି, ମୁଁ ବାହାରେ ଅଛି। ସେ ଗାଡ଼ି ପାର୍କିଂ କରିକି ଆସିଲେ ଆମେ ବାହାରକୁ ଯିବୁ। ଲୋକ ବହୁତ ଲୋକ ଅଛନ୍ତି, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ କେତେ ଗାଡ଼ି ଷ୍ଟାଣ୍ଡରେ ରହିଛି। ଗାଡ଼ିକି ଦେଖିକି ଆପଣ ଜାଣିପାରୁଥିବେ ଲୋକ କେଉଁ ଅନୁସାରେ ଥିବେ। ପଟରେ ଲଗେଇକି ସେ ପୁରା ଗାଡ଼ି ରହିଛି ସେପଟେ ଷ୍ଟାଣ୍ଡରେ। ଗୋଟେ ଗାଡ଼ିକି ଦେଖିଲା ପରେ ଜଣାପଡ଼ୁଛି ଲୋକ କେତେ। ତ ଆମକୁ ଚାଲିକି ଯିବାକୁ ପଡ଼ିବ, ନହେଲେ ଏଠି ସଫାରି ଯାଉଛି ପୁରା ଉପରକୁ, ତ ଯିବାକୁ ପଡ଼ିବ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ପିଲାଟା ଗାଡ଼ି ପାର୍କିଂ କରିକି ଆସିଗଲା। ପାର୍କିଂ ହେଇଗଲା ଗାଡ଼ି ଆମର, ଏବେ ପାର୍କିଂ ହେଇଯାଇଛି। ଆମେ ବାହାରିଲୁ ଯିବା ପାଇଁ। କେମିତି ଯିବା କିରେ ଉପରକୁ?
ଯିବା, ଦେଖିବା ଯଦି ବସ୍ର ତ ଉପାସର ଯାଇ ହେବ କି ନାହିଁ ସେଇଟା ଡାଉଟ୍। ଦେଖିବା, ଚେଷ୍ଟା କରିବା ଜାଗା ଉପରକୁ ଚାଲ।
ଲୋକ ପ୍ରବଳ ଏଠି।
ଲୋକ ପ୍ରବଳ ଲୋକ ଅଛି, ବେଶୀ ଲୋକ ହେବେ ନା ଜାଗର।
ଏଇ ଜାଗାରୁ ଆମର ଷ୍ଟାର୍ଟ ହେଉଛି କପିଳାସକୁ ଯିବା ପାଇଁ ରାସ୍ତା। ତ ଏଇଠୁ ପୁରା 12 ବାଙ୍କ ପଡ଼ିବ। ତ ଏଇ ଜାଗାରୁ ଆମେ ଯିବାକୁ ପଡ଼ିବ। ଅଜୟର ମୋର ଫାଇନାଲ୍ କଲୁ କି ଆମେ ଚାଲିକି ପଳେଇବୁ ଏବେ। ତ ଯେହେତୁ ଆମର ଭିଡ଼ିଓ ସୁଟ୍ କରିବାର ଅଛି, ତ ଗାଡ଼ି ରହିବ ନ ରହିବ, ଲେଟ୍ ହେବ ଆମର ଆସିବା ପାଇଁ। ଆମେ ଚାଲିକି ଯିବୁ ଏବେ। ଏସବୁ ଆମର ମାଙ୍କଡ଼ମାନେ ଏଠି ଅଛନ୍ତି, ବସିଛନ୍ତି।
ଏଇଟା ଚାଲିକି ଯାଇକି ଉପରେ ପଳେଇ ଯାଇନି ଚାଲିକି।
ତୋର ବାହାଦୁରୀ ପଡ଼ିଯିବ ନାଇଁ କି?
ବାହାଦୁରୀ ପାପ କଟିଯିବ କହୁ।
ଟର୍ଣ୍ଣିଂ ଅଛି, 12ଟା ଟର୍ଣ୍ଣିଂ ଅଛି, ସେଥିପାଇଁ ଏଇଟା କୁହାଯାଏ 12 ବାଙ୍କ। ତ ଏଇ ରୋଡ଼ରେ ଯିବାକୁ ଗଲେ ଆପଣଙ୍କୁ 12ଟା ଟର୍ଣ୍ଣିଂ କ୍ରସ୍ କରିବାକୁ ପଡ଼ିବ। ଚାଲନ୍ତୁ, ଦେଖାଉଛି।
ଆମେ ଦୁଇଟା ବାଙ୍କ କ୍ରସ୍ କଲୁ। ବାଙ୍କ 2 ସରିଯାଇଛି, 3 ନମ୍ବର ବାଙ୍କ ପାଇଁ ଚାଲିବା ଷ୍ଟାର୍ଟ। ଏମିତି ହେଇକି 12ଟା ବାଙ୍କ ଆମେ ଯିବୁ, ପୁରା ଚାଲି ଚାଲିକି ଯିବୁ। ଆସିଥାନ୍ତୁ ଗାଡ଼ିରେ, ବାସ୍ ସେଠି ଟିକେଟ୍ କରିବୁ, ଲେଟ୍ ହେବ, ତା ଅପେକ୍ଷା ଆମେ ଚାଲିବୁ। ଫେରିଲା ବେଳେ ପାହାଚ ଦେଇକି ଫେରିବୁ, ଯେଉଁଟା ଆମର 1352 ପାହାଚ ଅଛି, ସେଇପଟେ ଦେଇକି ଫେରିବୁ। ଚାଲ, ମୁଁ ଦେଖାଉଛି ଆଗକୁ। ଉପାସରେ ଏମିତି ଚାଲିବା ପୁରା ଅବସ୍ଥା ବାହାର ବାଜିଗଲାଣି। ଏଇଟା ଆମର 3 ନମ୍ବର ବାଙ୍କ ଗଲା, ତିନିଟା ବାଙ୍କ ଗଲା, ତାପରେ ଚାଲ ଆଉ ନଅଟା ବାଙ୍କ ଚାଲ।
ତତେ ବା ମୁଁ ଅନଉଛି, ନହେଲେ ମୁଁ ଆହୁରି ଜୋର ଯାଆନ୍ତି।
ଆଉ ଜୋର ଚାଲିବୁ, କେତେ ଜୋର ଚାଲିବୁ ଚାଲିବୁ ଆଜି। ହଜାର ମୋର ଏବେ ତିନିଟା ବାଙ୍କ କ୍ରସ୍ କରୁଛୁ, ଆହୁରି ରହିଛି ନଅଟା ବାଙ୍କ।
ବନ୍ଧୁଗଣ ମାନେ ଇଏ ଚାଲି ପାରୁନାହାନ୍ତି।
ପାଣି ପିଆ ହେଇନି, ଉପାସରେ ପାଣି ପିଆ ହେଇନି ତ ଏପର୍ଯ୍ୟନ୍ତ।
ମୁଁ କଣ ପାଣି ପିଇଛି ନା କଣ?
ମାନେ ଆସିଲୁଣି ଆମେ କେଉଁଠୁ? ଆନନ୍ଦପୁରରୁ ଆସିକି ଏଠି ପହଞ୍ଚିଲୁଣି ଆସିକି ଢେଙ୍କାନାଳ। ଢେଙ୍କାନାଳରେ ପହଞ୍ଚିକି ପୁଣି ପାହାଚ ଚଢ଼ିବା ମାନେ ବହୁତ ହାର୍ଡ଼ ହେଇଗଲାଣି, କିନ୍ତୁ ଚଢ଼ିବୁ। ମାନେ ଯେହେତୁ ଆସୁଛନ୍ତି, ଚଢ଼ିକି ହିଁ ଯିବା।
ଚଢ଼ିକି ଯିବା।
ଦୀପ ଜାଳିବୁ।
ବାଇକ୍ ତ ଚଲେଇ ଚଲେଇ ଆଇଲ, କଷ୍ଟଟା କଣ ହେଲା ଯୋଉ ବନ୍ଧୁଗଣ ମାନଙ୍କୁ କହିଲ?
ତାପରେ ଦେଖିବା। କଷ୍ଟ ତ ଜଣାପଡ଼ିବ, ଫେରିଲା ପରେ ଜଣାପଡ଼ିବ କଷ୍ଟଟା।
ସେ ଉପାସଟା ଅଛି।
ହେଉଛି ଆମର ବାଙ୍କ 4। 4 ନମ୍ବର ବାଙ୍କରେ ଆମେ ପହଞ୍ଚି ସାରିଲୁଣି, ଚାଲୁଛୁ 5 ନମ୍ବର ବାଙ୍କ ଦେଖିବା ଚାଲ। ଫାଇନାଲି ଗୋଟେ ବାଙ୍କରୁ ଆଉ ଗୋଟେ ବାଙ୍କ ପହଞ୍ଚିଲା ବେଳକୁ 15-20 ମିନିଟ୍ ଲାଗିଯାଉଛି। ଏଇଟା ଆମର 5 ନମ୍ବର ବାଙ୍କ, ଦେଖିପାରୁଥିବେ। ତ ଏମିତି ଆମକୁ ଆହୁରି ସାତଟା ବାଙ୍କ ଯିବାକୁ ଅଛି। ଚାଲନ୍ତୁ। ହାଲତ ପୁରା ଖରାପ ହେଇସାରିଲାଣି। ତ ଏ ସେଇ ପାଞ୍ଚଟା ବାଙ୍କରେ ମୁଁ ଚାଲିଛି, 6 ନମ୍ବର ବାଙ୍କ ଏଯାଏଁ ବି ପହଞ୍ଚିନି, 10 ମିନିଟ୍ ବି ଗଲାଣି। ପୁରା ଟପ୍ ଲେବୁଲ୍, ପାହାଡ଼ର ଟପ୍ ଲେବୁଲ୍କୁ ଚଢ଼ିବାକୁ ପଡ଼ିବ। ଗୋଡ଼ ବହୁତ ଜୋର ବିନ୍ଧିଲାଣି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଭାଇ, ଏତେବେଳକର ଆସିକି ପହଞ୍ଚିଲି 6 ନମ୍ବର ବାଙ୍କ। 6 ନମ୍ବର ବାଙ୍କ ମାନେ ଅଧା ରାସ୍ତା ହେଲା, ଆହୁରି ଅଧା ରାସ୍ତା ଚାଲିବାକୁ ପଡ଼ିବ। ଚାଲୁଛି ତ, ଦେଖାଯାଉ। 6ରୁ 7 ନମ୍ବର ବାଙ୍କ ଆମେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ, କାହିଁକିନା ପାଖରେ ପାଖରେ ଭଲ ଲାଗିଲା, 2 ମିନିଟ୍ ଭଳିଆ ଲାଗିଲା। ଏ ହେଉଛି ଆମର 8 ନମ୍ବର ବାଙ୍କ। 7ରୁ 8 ବି ସେମିତି ବହୁତ କମ୍ ଟାଇମ୍ ଲାଗିଲା, 2-3 ମିନିଟ୍। ଦେଖିପାରୁଥିବେ ବାଙ୍କ ଗୁଡ଼ା ସବୁ କେମିତି ହେଇଛି। ଆହୁରି 1 କିଲୋମିଟର ରହିଛି ଏଇଠୁ। ଚାଲନ୍ତୁ। ହେଉଛି ଆମର 9 ନମ୍ବର ବାଙ୍କ। 9 ନମ୍ବର ବାଙ୍କରେ ଆମେ ଏବେ ପହଞ୍ଚିଲୁ। ଟାଇମ୍ ହେଲାଣି 3ଟା। ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 3ଟା। ତ 3ଟାରେ ଆମେ ଏବେ ଆସିକି ପହଞ୍ଚିଲୁ କେତେ, କେଉଁ ବାଙ୍କ? 10 ନମ୍ବର ବାଙ୍କ। ଏଇଟା ଦେଖିପାରୁଥିବେ, 10 ନମ୍ବର ବାଙ୍କରେ ଆମେ ଏବେ ଆସିକି ପହଞ୍ଚିଲୁ। ଆଉ ଦୁଇଟା ବାଙ୍କ ଅଛି ଆମର, ତାପରେ ହର ହର ମହାଦେବ। ଚାଲନ୍ତୁ ଯିବା। ଏଇଟା ଆମର 11 ନମ୍ବର ବାଙ୍କ। ୟା ପରେ ହେଉଛି ଲାଷ୍ଟ ବାଙ୍କ। 11 ନମ୍ବର ବାଙ୍କରେ ଆମେ ପହଞ୍ଚି ସାରିଲୁଣି। ମୋର ଭଏସ୍ ଆଉ ନାହିଁ, ଏତେ ଭଏସ୍ ଆସୁନି କହିବାକୁ, ପୁରା ଲୋ ଭଏସ୍ରେ କହୁଛି। ଅବସ୍ଥା ପୁରା ବାହାର ବାସି ସାରିଲାଣି କହିବାକୁ ଗଲେ। ଚାଲନ୍ତୁ, ଦେଖିବାକୁ କେତେ ବଡ଼ ଲାଇନ୍ ଲାଗିଛି। ଆମେ ଚାଲୁଛୁ, କାହିଁକିନା ଆମର ଆଉ ପେସେନ୍ସ ନାହିଁ ଲାଇନ୍ରେ ରହିବା ପାଇଁ, ନା କି? ଦେଖିବା କାଳେ କେମିତି ମିଳିଯିବ, ଯଦି ଦର୍ଶନ ବି ହେଇଯିବ। ଫାଇନାଲି ଆମେ ଆସିକି ଏବେ କପିଳାସ ମନ୍ଦିର ପାଖରେ ପହଞ୍ଚିଗଲୁ। ଲାଇନ୍ ଲାଗିଛି, କ'ଣ କେମିତି ଯିବୁ ଜାଣିପାରୁନୁ। ଦେଖିବା, ପଚାରିବା। ଲାଇନ୍ ତ ପୁରା ଲାଗିଛି, ଲମ୍ବା ଲାଇନ୍ ପୁରା, ନା କିରେ?
ବହୁତ ଲମ୍ବା ଲାଇନ୍। ଆଜି କ'ଣ ହବ କହି ହଉନି। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ସବୁ, ଫାଳିକିଆ ମୁଣ୍ଡ ସବୁ ବିନ୍ଧିଲାଣି।
ଫାଇନାଲ୍ ଟାଇମ୍ 6ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର ଦର୍ଶନ ବହୁତ ଲେଟ୍ ହେଇଗଲାଣି।
ଶୁଖିଗଲାଣି ପୁରା। ଦର୍ଶନ କରିନୁ। ମୁହଁ ଫୁହଁ ଶୁଖିଗଲାଣି, ଆଉ କିଛି ନାହିଁ, ଦିହର ବଳ ନାହିଁ।
3ଟାରୁ 6ଟା ହେଇଗଲା, ଏପର୍ଯ୍ୟନ୍ତ ମନ୍ଦିର ଦର୍ଶନ ହେଇନି। ଆହୁରି ଅଛି, ଲାଇନ୍ରେ ଛିଡ଼ା ହେଇଛୁ। ତ ଏଠି 10,000 ଭଳିଆ ଲୋକ ଲାଇନ୍ରେ ଥିଲେ, ତାଙ୍କ ଭିତରେ ଆମେ ଚାଲିଛୁ। ଆହୁରି ଅଛନ୍ତି ଆଗରେ 300 ଭଳିଆ ଲୋକ।
ମତେ ଲାଗୁଛି ଏଥର ଜାଗର କଲା ଭଳିଆ।
କେତେ ଭିଡ଼ ଦେଖିପାରୁଛନ୍ତି।
ଦେଖିପାରୁଛୁ, ବହୁତ ଭିଡ଼ ଭାଇ। ସକାଳୁ ଖାଲି ପେଟର ଚାଲିକି ଉପରକୁ ଆସିକି ଏତିକି ଲାଇନ୍ର ଛିଡ଼ା ହେବାଟା କେତେ କଷ୍ଟ, ଆପଣମାନେ ଛିଡ଼ା ହେଲେ ହିଁ ଜାଣିବେ।
ପୁରା ଅଲଗା ପ୍ରକାର ଭିଡ଼ ଅଛି ଆଜି କପିଳାସ।
ଦେଖନ୍ତୁ ଆପଣମାନେ।
ଭିଡ଼ ଭିତରେ ବି ପିଲା ଆମର ପେଲି ପୁଲାଇ ଚାଲିଛନ୍ତି ଆଗକୁ।
ବ୍ୟାନର।
ସିଷ୍ଟମେଟିକ୍ ଜାଗା ସବୁ ରଖିଦେଇଛନ୍ତି, ମାନେ ଦୀପ ଜାଳିବେ ବସିକି ଏଇ ଜାଗାରେ। ମନ୍ଦିର ରହିଛି ଭିତରେ, କିନ୍ତୁ ଲୋକ ଦୀପ ଜାଳିବେ ଏଇଠି। ଆମେ ପୁରା ପାହାଚ ତଳେ ଯାଇ ଜାଳିବା।
ମନ୍ଦିର ବି ଅଛି, ପାହାଚ ପାହାଚ ଦୀପ ଜାଳିବାକୁ ସବୁ ସୁବିଧା ଅଛି। କେବଳ ଟିକେ ଏଙ୍କର ପ୍ରଶାସନ ସୁବିଧା ନାହିଁ।
ଏ ଆମର ହେଉଛନ୍ତି ବଜରଙ୍ଗବାଲି, ଆଗରେ ଅଛନ୍ତି। ଜଷ୍ଟ ଆଗକୁ ରହିଛି ଆମର କପିଳାସ ଶିବ ମନ୍ଦିର। ତ କପିଳାସ ଶିବ ମନ୍ଦିର ପାଖରୁ ଆମେ ଆହୁରି 100 ମିଟର ପଛରେ ଅଛୁ। ଲୋକ ଜାମ୍ରେ ବି ଯାଇପାରୁନୁ, ଏତେ ଭିଡ଼ ଅଛି। କିନ୍ତୁ ଲାଇନ୍ ଅଛି ଯେହେତୁ ଭଲ ଲାଗୁଛି ଲାଇନ୍ରେ ଯିବାକୁ। ଚାଲନ୍ତୁ। ଫାଇନାଲି ଆମେ ଏବେ ଆସିକି ମନ୍ଦିର ପାଖରେ, ଦେଖିପାରୁଥିବେ କେତେ ପାଖରେ ଅଛୁ ଆମେ।
ଏଇ ଦୀପ
ହର ହର।
ସେଇଭଳିଆ।
ଏଇଟା ହେଉଛି ଆମର କପିଳାସ ମନ୍ଦିର ଏଣ୍ଟ୍ରାନ୍ସ। ଲୋକମାନେ ସବୁ ପାଖରେ ଯାଉଛନ୍ତି। ଫାଇନାଲି ଏତେ ଟାଇମ୍ ପରେ ଆମର
ମନସ୍କାମନା ପୂରଣ ହେଇଛି।
ଠାକୁରଙ୍କ ଦର୍ଶନ ହେଲା। ଏବେ 7ଟା ହେଇଗଲା। ତ 3ଟାରୁ ଆମେ ଲାଇନ୍ରେ ଛିଡ଼ା ହେଇଛୁ, ଏବେ 7ଟା ହେଲା, ଠାକୁରଙ୍କ ଦର୍ଶନ ବି ହେଇଗଲା, ଭଲ ଲାଗିଲା। ଏବେ ଆମେ ବାହାରିବୁ ଘରକୁ ଯିବା ପାଇଁ। ପାଣି ପିଇ ସାରିଲୁଣି। ମୁଁ ସକାଳୁ ଏପର୍ଯ୍ୟନ୍ତ ବି ପାଣି ପିଇନଥିଲି। ଦେଖିବା, ଚାଲ।
ଯାଇକି ପାଣି ଛୁଇଁକି ଆସିଲୁ, ପାଣି ମୁନ୍ଦେ ପିଇକି।
ଚାଲନ୍ତୁ, ଦେଖାଉଛି। ରାତି ହେଇଗଲାଣି, ପୁଣି ଘରକୁ ଯିବାର ଅଛି। 7ଟା ହେଲାଣି, ଘରେ ପହଞ୍ଚିଲା ବେଳକୁ ହେଇଯିବ ପାଖାପାଖି 11ଟା ହେଇଯିବ। ଚାଲନ୍ତୁ। ଯେତେବେଳେ ଆପଣ 1352 ପାହାଚ ଚଢ଼ିବେ, ସେତେବେଳେ ଭାରି ଜୋରେ କଷ୍ଟ ହେବ ଏ ଭିତରେ। କିନ୍ତୁ ଆମେ ଏବେ ଏଇଲାଗେ ଓହ୍ଲାଉଛୁ ସେଇ 1352 ପାହାଚରେ, ଭଲ ଲାଗୁଛି। ଚାଲନ୍ତୁ ଦେଖିବା ଆଗକୁ। ଫାଇନାଲି ଆମେ ଏବେ ଆସିକି କପିଳାସରେ ପହଞ୍ଚିଗଲୁ ତଳେ।
ଇଏ ହେଉଛି ଆମର ବାରବାଙ୍କ ଯେଉଁ ରହିଛି, ବାରବାଙ୍କ ପାଖରୁ ଆମେ ଯେଉଁ ଗାଡ଼ି ରଖିଥିଲୁ, ବାଇକ୍ ପାର୍କିଂ କରିଥିଲୁ, ସେ ପର୍ଯ୍ୟନ୍ତ ଏଇ ରାସ୍ତାଟା। ବହୁତ ଦୋକାନ ପଡ଼ିଛି ଏ ବାଟରେ, ମିନିମମ୍ 2-3 ହଜାର ଦୋକାନ ତ ଏଇ ରୋଡ଼ରେ ପଡ଼ିଛି। ଚାଲନ୍ତୁ ଦେଖିବା। ଆପଣମାନେ ଭାବୁଥିବେ ମାନେ ଏ ଦୁଇ ଜଣ କ'ଣ କିଛି ଖାଉନାହାନ୍ତି। ବାସ୍, ଆମେ ଯେହେତୁ ଆନନ୍ଦପୁରରୁ ଗଲା ମାନେ ଘରୁ ସକାଳୁ କିଛି ବି ଖାଇନଥିଲୁ, ପାଣି ବି ମୁଁ ପିଇନଥିଲି, ଅଜୟ ବି ପାଣି ପିଇନଥିଲା। ଠାକୁରଙ୍କ ପାଖରେ ଦୀପ ଜାଳିଲା ପରେ ଆମେ ଯାଇକି ଏବେ ପାଣି ପିଇଲୁ। ଆଉ ଯେହେତୁ ପିଆଜ ରସୁଣ କିଛି ଖାଇବାର ନାହିଁ, ତ ସେଥିପାଇଁ କାକୁଡ଼ି, ଆମର ଲଙ୍କା, ଏମିତି ଲୁଣ, ବାସ୍ ସେ ଜିନିଷ ଖାଇଥିଲୁ, ଆଖୁ ରସ ପିଇଥିଲୁ। ତ ଏବେ ତ ବହୁତ ଲେଟ୍ ହେଲାଣି, ଆମେ ଏବେ ଘରକୁ ଯିବା ପାଇଁ ଚାହୁଁଛୁ, ବାଇକ୍ ଷ୍ଟାଣ୍ଡ ପାଖକୁ। ଦେଖାଯିବ କେତେବେଳେ ଆଜି ଘରେ ପହଞ୍ଚୁ। ଲାଗୁଛି ଏବେ 12ଟା ହେଇଯିବ, କାହିଁକିନା 8ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ। ମୋତେ କାହିଁକି ଫିଲ୍ ହେଉଛି କି ମୋ ହେଲମେଟ୍ ଥିବ କି ନଥିବ ଗାଡ଼ିରେ। ମୁଁ ହେଲମେଟ୍ ନେଇନଥିଲି, ସେଇଠି ରଖିଦେଇ ଯାଇଥିଲି। ତ ଏବେ ଯାଉଛି, ଦେଖିବା। ଆଉ ଏ ଥିଲା ମୋର କପିଳାସରେ ଜାଗର ପାରିଲି ମୁଁ କେମିତି। ବାସ୍, କପିଳାସ ବ୍ଲଗ୍ ନିହାତି ପୁଣି ଆସିବ, କାହିଁକିନା କପିଳାସରେ ମୁଁ ଆପଣମାନଙ୍କୁ କିଛି ବି ଦେଖେଇନି। ବାସ୍ ଖାଲି ଗଲି, ଦୀପ ଜାଳିଲି, ଠାକୁରଙ୍କ ଦର୍ଶନ କଲି, ଆସିଲି। ତ କପିଳାସ ବ୍ଲଗ୍ ଯେତେବେଳେ ଆସିବ, ଆପଣ ସବୁ ଜାଗା ସେଠି ଦେଖିପାରିବେ କେଉଁଠି କ'ଣ ଅଛି। ତ ଏବେ ପାଇଁ ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଆହୁରି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚି। ଟାଇମ୍ ହେଇଗଲାଣି 12ଟା 10, ବହୁତ ଲେଟ୍ ହେଇଗଲାଣି। 12ଟାରେ ପହଞ୍ଚିଲି ଆସିକି ଘରେ, 12ଟା 2-3ରେ ପହଞ୍ଚିଲି, ଏବେ 12ଟା 10 ହେଲାଣି। ତ କପିଳାସ ଏମିତି ଆମେ ଜାଗରରେ ଦୀପ ଜାଳିବା ପାଇଁ ଯାଇଥିଲି, ସେମିତି କିଛି ବୁଲାବୁଲି ନୁହେଁ। ତ ଯେବେ କପିଳାସରେ ପୁରା ଭିଡ଼ିଓ କରିବି କପିଳାସକୁ ନେଇକି, ସେତେବେଳେ ପୁରା ଡିଟେଲ୍ସରେ ଦେଖେଇବି। ଏଥିରେ ଯାହା ବି ଦେଖା ମାନେ ଦେଖେଇଛି, ସେତିକି ଦେଖି ନିଅନ୍ତୁ, କାହିଁକିନା ଏଥିରେ ବହୁତ ମାନେ କ୍ୟାମେରା ଫ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ବହୁତ ଷ୍ଟ୍ରିକ୍ଟ ଅଛି ଲାଗେ, ଭିଡ଼ ବି ରହିଛି, ତ ଦେଖେଇ ହେଉନି ସେଥିପାଇଁ। ତ ନେକ୍ସଟ ବ୍ଲଗ୍ରେ ନିହାତି ଦେଖେଇବି, ଯେତେବେଳେ କପିଳାସ ପୁରା କେବଳ ସ୍ପେଶାଲ୍ କପିଳାସ ଭିଡ଼ିଓ କରିବି, ସେତେବେଳେ ଦେଖେଇବି। Good night.
Swag গ্যাংয়ের পোলা পাইন ছাইরা দিছে পার্টির প্ল্যান, পার্টির তালে ফেমাস হইছে কেরানীগঞ্জের পোলা পাইন।